ଆଗକୁ ଦଶହରା ଆସୁଛି। ଆଗକୁ ଦଶହରା ଆମେ କେତେ ଧୁମଧାମରେ ପାଳୁଥିଲେ, କିନ୍ତୁ ଗଲା 2 ବର୍ଷ ଧରି ପରିସ୍ଥିତି କିଛି ଅଲଗା ରହିଛି। ତେଣୁ ଆମକୁ ସାବଧାନର ସହିତ ଦଶହରା ପାଳିବାକୁ ପଡ଼ିବ। ଏ ଭୟ ବା ସାବଧାନ କ'ଣ ପାଇଁ ଆପଣମାନେ ତ ଜାଣିଛନ୍ତି, କରୋନା ମହାମାରୀ। କରୋନା ଆମକୁ ବହୁତ କିଛି ଶିକ୍ଷା ଦେଇସାରିଲାଣି। ମା ଦୁର୍ଗାଙ୍କୁ ଆମେ ପୂଜା କରିବା, କେମିତି ସେ ଆମ ଦୁଃଖର ଦିନକୁ ଦୂର କରିବେ। କେବଳ ମାଆଙ୍କୁ ପୂଜା କଲେ ଆମ ଦୁଃଖର ଦିନ ଦୂର ହେବ ନାହିଁ, ନିଜର କିଛି ମଧ୍ୟ ଦାୟିତ୍ୱ ରହିଛି। ନିଜ ସୁରକ୍ଷା ନିଜ ହାତରେ। ଜାଣିଛନ୍ତି, କରୋନା ଏକ ଡିଆଁ ରୋଗ। ଆମେ ବାହାରକୁ ଯିବା, ମାସ୍କ ପିନ୍ଧିବା, ବାହାର ଲୋକଙ୍କ ଠାରୁ ଦୂରେଇ ରହିବା। ଘରକୁ ଫେରିଲା ବେଳେ ଗୋଡ଼, ହାତ, ମୁହଁ ସାବୁନରେ ଭଲ ଭାବରେ ସଫା କରିବା। ମୋ କଥା ଆପଣମାନଙ୍କୁ କେମିତି ଲାଗିଲା? ସତର୍କ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। ଧନ୍ୟବାଦ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।